ବାଲିଗୁଡ଼ାରୁ ମୃତ ହାତୀକୁ ଖଣ୍ଡ ଖଣ୍ଡ କରି କେସିଙ୍ଗା ନିକଟରେ ପୋତିବା ଘଟଣା। ନିଲମ୍ବିତ ହେଲେ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା। ଆରସିସିଏଫ୍ ବ୍ରହ୍ମପୁର ସର୍କଲଙ୍କ ତଦନ୍ତ ରିପୋର୍ଟ ଅନୁସାରେ ଆକ୍ସନ ନିଆଯାଇଛି। ଏସିଏଫ୍ ସୂର୍ଯ୍ୟକାନ୍ତଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ତଦନ୍ତ ନ ସରିବା ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡ଼ିପାରିବେନି ସୂର୍ଯ୍ୟକାନ୍ତ। ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରୋଶନ, ବାଲିଗୁଡ଼ାରୁ କେସିଙ୍ଗାରେ ମୃତଦେହ ପୋତା ଯାଇଥିଲା। ପ୍ରଥମେ ତ ପ୍ରଶ୍ନ ଆସୁଥିଲା, ମୃତଦେହ ବାଲିଗୁଡ଼ାରୁ କେମିତି କେସିଙ୍ଗାରେ ପୋତାଗଲା? ଏବେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, ନିଲମ୍ବିତ ହୋଇଛନ୍ତି ଏସିଏଫ୍ ସୂର୍ଯ୍ୟକାନ୍ତ। ଅଧିକ ଅପଡେଟ୍ କ'ଣ?
ହାତୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା ଏବଂ ସବୁଠୁ ବଡ କଥା ହେଲା, ବନ ବିଭାଗ ଦାୟିତ୍ୱରେ ଯିଏ ଥିବା ଜଣେ ରେଞ୍ଜର ଯେଭଳି ଭାବରେ ହାତୀକୁ 32 ଖଣ୍ଡ କରି କାଟିଥିଲେ ଏବଂ ତାକୁ ନେଇକି ସତ ଲୁଚେଇବା ପାଇଁ ତାକୁ ନେଇକି ଯେଭଳି ଭାବରେ କେସିଙ୍ଗା ନିକଟରେ ତାଙ୍କ ଘର ନିକଟରେ ତାକୁ 7 ଫୁଟ ମାଟି ତଳେ ପୋତିଥିଲେ, ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା। ରେଞ୍ଜର ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଏହି ମାମଲାରେ ବନ ବିଭାଗ ମଧ୍ୟ ଅନ୍ୟ ଯେଉଁମାନେ ଜେସିବି ସହିତ ଗାଡି ଚାଳକ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ବଡ କଥା ହେଉଛି, ଏସିଏଫଙ୍କର ଭୂମିକାକୁ ନେଇ ଏଠି ଗୋଟେ ବଡ ପ୍ରଶ୍ନ ଉଠିଥିଲା, କାରଣ ପ୍ରଥମରେ ଏସିଏଫ ରିପୋର୍ଟ ବଦଳାଇଥିଲେ। ପ୍ରଥମେ ଗୋଟେ ରିପୋର୍ଟ ଦେଇଥିଲେ, ପରେ ଏ ଘଟଣାରେ ଆଉ ଗୋଟେ ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଆକ୍ସନ ନିଆଯାଇଛି। ଆରସିସିଏଫ ଯୋଉ ରିପୋର୍ଟ ବନ ବିଭାଗକୁ ହସ୍ତଗତ କରିଛନ୍ତି, ସେଇ ରିପୋର୍ଟ ଆଧାରରେ ବର୍ତ୍ତମାନ ଏସିଏଫ ଯିଏ ସୂର୍ଯ୍ୟକାନ୍ତ ବେହେରା ରହିଛନ୍ତି ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ତାଙ୍କ ବିରୋଧରେ ବର୍ତ୍ତମାନ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଆରମ୍ଭ ହୋଇଛି। କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟାଲ ବିଭାଗୀୟ ତଦନ୍ତ ହେବ ଏବଂ ଯୋଉ ପର୍ଯ୍ୟନ୍ତ ବିଭାଗୀୟ ତଦନ୍ତ ନ ସରିଛି, ସିଏ ବନ ବିଭାଗର ମୁଖ୍ୟାଳୟ ତାଙ୍କୁ ପିସିଏଫ ହେଡକ୍ୱାର୍ଟରରେ ତାଙ୍କୁ ଛାଡି, ପିସିଏଫ ହେଡକ୍ୱାର୍ଟର ଛାଡି କୁଆଡେ ମଧ୍ୟ ଯାଇପାରିବେନି ବୋଲି ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ସବୁଠୁ ବଡ ପ୍ରଶ୍ନ ଉଠୁଥିଲା ସେ ସମୟରେ, ଯେ ସମୟରେ ଆପଣ ଜାଣିଥିବେ ଯେ ଗୋଟେ ହାତୀକୁ କଟା ଯାଇକି 32 ଖଣ୍ଡ କରାଯାଉଛି, ସେଠୁ ଗୋଟେ ଗାଡିରେ ମାଂସ ହାଡ଼ ନେଇ ଅନ୍ୟ ସ୍ଥାନକୁ ଯାଉଛି। ଏ ସମୟରେ ଯଦି ଜଣେ ରେଞ୍ଜର ଇନଭଲ୍ଭ ରହୁଛନ୍ତି, ଅନ୍ୟ ଅଧିକାରୀ ମାନେ ଯେଉଁମାନେ ରହୁଛନ୍ତି ଏସିଏଫ, ଡିଏଫଓ, ଏମାନେ କେମିତି ଏ ବିଷୟରେ ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠୁଥିଲା। ଏବଂ ଏସିଏଫ ଉପରେ ଆକ୍ସନ ହେଇଛି। ଇଏ ପରବର୍ତ୍ତୀ ଆକ୍ସନ ଆଉ କାହା ଉପରେ ରହୁଛି ନା ତଦନ୍ତ ସରିବା ପରେ କଣ ଜଣାପଡୁଛି ତାହା ପରେ ଜଣାପଡିବ। କିନ୍ତୁ ଇଏ ଗୋଟେ ବନ ବିଭାଗର ବଡ ଆକ୍ସନ।
ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।